ଜୟ ଜଗନ୍ନାଥ ସାଙ୍ଗମାନେ। ପେନ୍ ଆମ ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିଥାଏ। ସ୍କୁଲ ଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସବୁଠି କାମରେ ଆସିଥାଏ। ହେଲେ କ'ଣ ଆପଣ ଜାଣିଛନ୍ତି କି ଯେ ପେନ୍ ବା କଲମକୁ ଫ୍ୟାକ୍ଟ୍ରିରେ କେମିତି ବନାଯାଏ ଆଉ ଏଥିରେ କ'ଣ ସବୁ ମିଶା ଯାଉଛି? ଯଦି ନାହିଁ, ତାହେଲେ ଆଜିର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, ଯେଉଁଥିରେ ଆପଣ ଜାଣିପାରିବେ ଯେ ପେନ୍ କେମିତି ବନୁଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ପେନ୍କୁ ବନେଇବା ପାଇଁ ପ୍ରାୟତଃ ତିନିଟା ଷ୍ଟେପ୍ ରହିଛି। ପ୍ରଥମ ଷ୍ଟେପ୍ ହେଉଛି ଆଉଟର ବଡି ମେକିଂ। ଏହି ଷ୍ଟେପ୍ରେ ପେନ୍ର ବାହାର ବଡିକୁ ବନାଯାଏ। ଏହାକୁ ବନେଇବା ପାଇଁ ର ମେଟେରିଆଲ ବା କଞ୍ଚାମାଲ ଭାବରେ ପଲିପ୍ରୋପିଲିନ୍ ପଲିମରକୁ ବ୍ୟବହାର କରାଯାଏ। ଏହାକୁ ପିପିଜି ମଧ୍ୟ କୁହାଯାଏ। ଏହି ପ୍ଲାଷ୍ଟିକ ଗ୍ରାନୁଆଲ ଗୁଡ଼ିକର ଓଜନ ବହୁତ ହାଲୁକା ହେଇଥାଏ। ପ୍ରଥମେ ଏସବୁକୁ ମିକ୍ସରରେ ମିକ୍ସ କରିକି ଗୋଟେ ବଡ଼ ହପରରେ ଦିଆଯାଏ। ଆଉ ତା ସହିତ ଏଥିରେ ଯୋଉ କଲର ଆବଶ୍ୟକ ହୋଇଥାଏ, ସେଇ କଲରର ପ୍ଲାଷ୍ଟିକ ପଲିମର ମଧ୍ୟ ଏଡ୍ କରାଯାଏ। ଆଉ ତାପରେ ସେଠାରେ ଭ୍ୟାକ୍ୟୁମ ଟ୍ୟୁବ୍ ଏହି ପିପିଜି ଗ୍ରାନୁଆଲ ଗୁଡ଼ିକୁ ଗୋଟେ ବଡ଼ ହିଟରକୁ ନେଇଯାଏ, ଯୋଉଠାରେ ଏହା ତରଳିକି ମୋଲ୍ଟିଂ ମେସିନରେ ପହଞ୍ଚିଥାଏ। ଆଉ ମୋଲ୍ଟିଂ ମେସିନରୁ ବହୁତ ସାରା ପେନ୍ର ଆଉଟର କଭର ବାହାରିଥାଏ। ଆଉ ଠିକ ସେଇଭଳି ଭାବରେ ମେସିନରୁ ପେନ୍ର କ୍ୟାପ୍ ଏବଂ ରିଫିଲ୍ ଟ୍ୟୁବ୍ ଗୁଡ଼ିକୁ ତିଆରି କରାଯାଏ। ଏବେ ପେନ୍ର ଆଉଟର ବଡି ତିଆରି ହେଇଗଲା। ଦ୍ୱିତୀୟ ଷ୍ଟେପ୍ ହେଉଛି ପେନ୍ର ଇନର ପାର୍ଟ। ଏଥିରେ ସବୁଠୁ ପ୍ରଥମେ ପେନ୍ର ଇଙ୍କ ବା ସ୍ୟାହିକୁ ପ୍ରସ୍ତୁତ କରାଯାଏ। ଏହାକୁ ବନେଇବା ପାଇଁ ନ୍ୟାଚୁରାଲ ଭ୍ୟାକ୍ସ, ଭାର୍ନିଶ, ଯାହା ସାଧାରଣତଃ ଗାଢ଼ା ହୁଏ, ଆଉ କୋବାଲଟକୁ ଏକା ସାଥିରେ ମିକ୍ସ କରାଯାଏ। ଆଉ ଏଥିରେ ଯୋଉ କଲରର ଇଙ୍କ ବା ସ୍ୟାହି ଦରକାର ହୁଏ, ସେହି କଲରର ପିଗମେଣ୍ଟକୁ ଏଡ୍ କରାଯାଏ ଆଉ ଭଲ ଭାବେ ଏହାକୁ ମିକ୍ସ କରାଯାଏ। ଆଉ କିଛି ଏହିଭଳି ଭାବରେ ଇଙ୍କ ପ୍ରସ୍ତୁତ ହେଇଯାଏ। ଏବେ ପେନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟକୁ ବନାଯିବ, ଯାହା କାଗଜ ଉପରେ ଘୁରି ଘୁରି ଲେଖାକୁ ଛାପିଥାଏ। ହଁ ଦର୍ଶକ ବନ୍ଧୁ, ସେଇ ଚମକିଲା ଟାଇନି ମେଟାଲ ବଲ୍କୁ ବନାଯିବ। ଏଥିପାଇଁ ପତଳା ଷ୍ଟିଲ୍ ତାରକୁ ୱାୟାର ହ୍ୟାଣ୍ଡେଲିଂ ମେସିନରେ ଦିଆଯାଏ, ଯାହା ଏହି ତାର ଗୁଡ଼ିକୁ କାଟି ଛୋଟ ଛୋଟ ବଲ୍ର ସେପ୍ ଦେଇଥାଏ। ଏବେ ଚାଲନ୍ତୁ, ଏହି ପ୍ରୋସେସକୁ ସ୍ଲୋ ମୋସନରେ ଦେଖିବା। ପ୍ରଥମେ ତାର ମେସିନ୍ ଭିତରକୁ ଯିବା ମାତ୍ରେ ଏହାକୁ କଟର ମାଧ୍ୟମରେ କାଟି ଦିଆଯାଏ। ଆଉ ସାମ୍ନାରୁ ହାଇ ପ୍ରେସର ଦେଇକି ଏହାକୁ ବଲ୍ର ଆକାର ଦିଆଯାଏ। ଆଉ ତାପରେ ବଲ୍କୁ ପଲିସ କରି ଚିକଣ କରାଯାଏ। ଏବେ ଆମେ ଦେଖିବା ଯେ ପେନ୍ର ନିବ୍ କେମିତି ବନୁଛି, ଯୋଉଥିରେ ଏହି ଛୋଟ ଛୋଟ ମେଟାଲ ବଲ୍ ଗୁଡ଼ିକ ଫିଟ୍ କରାଯିବ। ଏଥିପାଇଁ ମେଟାଲ ପାଇପକୁ ପଲିସ କରି କୋନ୍ର ଆକାର ଦିଆଯାଏ ଏବଂ ସେହି ପାଇପକୁ ନିବ୍ ଆକାରରେ ପ୍ରସ୍ତୁତ କରାଯାଏ। ଏବେ ପ୍ରସ୍ତୁତ ହୋଇଥିବା ମେଟାଲ ବଲ୍ ଗୁଡ଼ିକୁ ଗୋଟେ ମେସିନରେ ଦିଆଯାଏ, ଯାହା ଅଟୋମେଟିକ ଭାବରେ ସେଗୁଡ଼ିକୁ ଛୋଟ ଛୋଟ ନିବ୍ରେ ଫିକ୍ସ କରିଥାଏ। ଆଉ ଷ୍ଟେପ୍ 3 ହେଉଛି ଆସେମ୍ବଲିଂ। ଏଥିପାଇଁ ସବୁଠୁ ପ୍ରଥମେ ଇଞ୍ଜେକ୍ଟିଂ ମେସିନ୍ ସାହାଯ୍ୟରେ ରିଫିଲରେ ଇଙ୍କକୁ ଭରାଯାଏ। ରିଫିଲରେ ଇଙ୍କକୁ ଭରିବା ପରେ ଏଥିରେ ନିବ୍କୁ ଆଟାଚ୍ କରାଯାଏ। ଆପଣ ସାଧାରଣତଃ ଦେଖିଥିବେ ଯେ ଶସ୍ତା ପେନ୍ ଗୁଡ଼ିକ ପଛରୁ ସ୍ୟାହି ବାହାରିଯାଏ, ଯେଉଁଥିପାଇଁ କପଡ଼ା ଏବଂ ପକେଟରେ ଥିବା ଜିନିଷ ଗୁଡ଼ିକ ଖରାପ ହେଇଯାଏ। ଏହି ସମସ୍ୟା ନ ହେବା ପାଇଁ ରିଫିଲ୍ ପଛରେ ସିଲିକନ୍ ଜେଲିକୁ ଇଞ୍ଜେକ୍ଟ କରାଯାଏ। ସାଙ୍ଗମାନେ, ଏହିଭଳି ଭାବରେ ରିଫିଲ୍ ପ୍ରସ୍ତୁତ ହେଇଯାଏ। ପେନ୍ର ଆଉଟର ବଡି ପୂର୍ବରୁ ପ୍ରସ୍ତୁତ ହେଇଯାଇଥିଲା। ଏବେ କେବଳ ସବୁ ପାର୍ଟକୁ ଏକାଠି ଆସେମ୍ବଲ କରାଯିବ। ଆଉ ଏବେ ଆପଣଙ୍କ ମନପସନ୍ଦର ପେନ୍ ବନିକି ପୁରା ରେଡି ହେଇଯାଇଛି। ସାଙ୍ଗମାନେ, ଇଏ ଥିଲା ପେନ୍ ବନେଇବାର ମେକିଂ ପ୍ରୋସେସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଆଉ କମେଣ୍ଟରେ କୁହନ୍ତୁ, ଆପଣ କୋଉ କମ୍ପାନୀର ପେନ୍ରେ ଲେଖୁଛନ୍ତି। ଆଉ ହଁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ ଯେ ପେନ୍ କେମିତି ବନୁଛି। ତେବେ ଦେଖାହେବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।